ଆଜି ଲୋକସଭା କାର୍ଯ୍ୟ ଆରମ୍ଭ ହେବାର କିଛି ମିନିଟ୍ ପରେ ବିରୋଧୀ ସାଂସଦମାନେ ବିଭିନ୍ନ ପ୍ରସଙ୍ଗ ଉପରେ ନାରାବାଜି କରିବାରୁ ଗୃହକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ବାଚସ୍ପତି ଓମ୍ ବିର୍ଲା ସଦସ୍ୟମାନଙ୍କୁ ପ୍ରଶ୍ନକାଳ ଜାରି ରଖିବାକୁ ଅନୁରୋଧ କରିଥିଲେ, କିନ୍ତୁ ବିରୋଧୀ ଦଳ ହୋହଲ୍ଲା ଜାରି ରଖିବାରୁ ସେ ଗୃହକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ରାଜ୍ୟସଭାରେ ବିରୋଧୀ ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ। ରାଜ୍ୟସଭାର ନେତା ଜେପି ନଡ୍ଡା ଅଭିଯୋଗ କରିଛନ୍ତି ଯେ ବିରୋଧୀ ଦଳଙ୍କର କୌଣସି କାର୍ଯ୍ୟକ୍ରମ ନଥିବାରୁ ସେମାନେ ଆଲୋଚନା ଚାହାନ୍ତି ନାହିଁ। ସରକାର ସମସ୍ତ ବିଷୟ ଉପରେ ଆଲୋଚନା କରିବାକୁ ପ୍ରସ୍ତୁତ ଥିବା ଜେପି ନଡ୍ଡା କହିଥିଲେ। ଆଜି ରାଜ୍ୟସଭା ସ୍ୱାଭାବିକ ହେଲେ ଆଣ୍ଟି ପେପର ଲିକ୍ ବିଲ୍ ବା ପ୍ରଶ୍ନପତ୍ର ପ୍ରଘଟ ନିରୋଧୀ ବିଲ୍ ଉପରେ ଆଲୋଚନା କରାଯିବାର ସମ୍ଭାବନା ରହିଛି। ଗତକାଲି ଲୋକସଭାରେ ଏହି ବିଲ୍ ପାସ୍ ହୋଇଥିବା ବେଳେ ରାଜ୍ୟସଭାରେ ଜାତୀୟ ସମ୍ମାନ ଅପମାନ ନିବାରଣ ସଂଶୋଧନ ବିଲ୍ 2026 ମଧ୍ୟ ଗୃହୀତ ହୋଇଛି। ବନ୍ଦେ ମାତରମ୍ ସଙ୍ଗୀତକୁ କୌଣସି ପ୍ରକାର ବାଧା ଦେବା କିମ୍ବା ଅପମାନକୁ ଫୌଜଦାରୀ ଅପରାଧ ଭାବେ ଗ୍ରହଣ କରିବାକୁ ଏହି ବିଲ୍ରେ ବ୍ୟବସ୍ଥା ରହିଛି। ତ ଲୋକସଭା ଆରମ୍ଭ ହେବାର କିଛି ସମୟ ପରେ ଏହାକୁ ମୁଲତବୀ ରଖାଯାଇଛି। ରାଜ୍ୟସଭାରେ ବିରୋଧୀଙ୍କ କକ୍ଷତ୍ୟାଗ ଦେଖିବାକୁ ମିଳିଛି। ଆଜି ଆଣ୍ଟି ପେପର ବିଲ୍ ଉପରେ ଆଲୋଚନାର ସମ୍ଭାବନା ସୃଷ୍ଟି ହୋଇଛି। ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କ'ଣ ଲାଗୁଛି, ଆଜି ଯେଉଁ ସ୍ଥିତିରେ ବର୍ତ୍ତମାନ ଆଣ୍ଟି ବା ପେପର ଲିକ୍ ବିଲ୍ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି, ୟାକୁ ନେଇକରି ବିରୋଧୀଙ୍କର ହୋହଲ୍ଲା ଭିତରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ୟା ଉପରେ ତର୍କ ବିତର୍କ ହେବା ମଧ୍ୟ ଜରୁରୀ?
ନାଇଁ, ନିଶ୍ଚିତ ଭାବରେ ଆଲୋଚନା ହେବ। ଆଲୋଚନା ହେଇପାରେନି, ଆଲୋଚନା 2ଟା ବେଳକୁ ହବ, କିନ୍ତୁ ଆଲୋଚନା ହବ ଏବଂ ଗୃହୀତ ମଧ୍ୟ ହବ, ଏଇଟା ନିଶ୍ଚିତ ଜଣାପଡୁଛି। କାରଣ ଲୋକସଭା ଯେତେବେଳେ ଗୃହୀତ ହେଲା, ଲୋକସଭା ପ୍ରଥମ ଥର ପାଇଁ ଦୀର୍ଘ ସମୟ 2 ଦିନ କାଳ ଆଲୋଚନା ମଧ୍ୟ ହେଲା, ଗୃହୀତ ମଧ୍ୟ ହେଲା। କିନ୍ତୁ ଏଥର ରାଜ୍ୟସଭାରେ ଏ ବିଲ୍ ଯେତେବେଳେ ଆଲୋଚନା ହବ, ଗତକାଲି ଆପଣ ଦେଖିଥିବେ ଲୋକସଭାରେ ଆଲୋଚନା ବେଳେ ରାହୁଲ ଗାନ୍ଧୀ ଯୋଉ ସବୁ ପ୍ରସଙ୍ଗ ଉଠେଇଲେ ଆଉ ଯେଭଳି ଭାବରେ ଗୋଟେ ବିବାଦୀୟ ପରିସ୍ଥିତି ମଧ୍ୟ ହେଲା, ସରକାରଙ୍କ ଅସୁବିଧାରେ ପଡିଗଲେ। ସିଧାସଳଖ ଭାବରେ ସରକାର ଦଳ ଉପରେ ଖାଲି ଆକ୍ରମଣ ନୁହେଁ, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ଆକ୍ରମଣ, ପରୋକ୍ଷ ଭାବରେ ଯୋଉ ଶବ୍ଦର ବ୍ୟବହାର କରାଗଲା, ଶାସକ ଦଳ କୋଉଠି ନା କୋଉଠି ଅପଦସ୍ଥ ହେଲା, ବିବରଣ ବାଦ ଦିଆଗଲା, ବହୁତ କଥା ଗତକାଲି ହେଇଛି। ସେଭଳି ଘଟଣା ଯେପରି ରାଜ୍ୟସଭାରେ ନ ହୁଏ, ସେଥିପାଇଁ ଦେଖନ୍ତୁ ଆଜି ବିରୋଧୀ ଦଳର ସଦସ୍ୟମାନେ, ମନ୍ତ୍ରୀମାନେ ରାଜ୍ୟସଭାରେ ସେ ଅନୁସାରେ ଉପସ୍ଥିତ ରହୁଛନ୍ତି। ରାଜ୍ୟସଭା ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ମନ୍ତ୍ରୀମାନଙ୍କର ଗୋଟେ ବୈଠକ ହେଇଛି ପାର୍ଲାମେଣ୍ଟ ଭବନ ଭିତରେ ଏବଂ ସେମାନେ ରାଜ୍ୟସଭାରେ ଏ ବିଲ୍ ଆଲୋଚନା ସମୟରେ ଯେ ଲୋକସଭାରେ ଯେଭଳି ଭାବରେ ହେଲା ଏବଂ ରାହୁଲ ଗାନ୍ଧୀ ଯେଭଳି ଭାବରେ ଉଠେଇଲେ ପ୍ରସଙ୍ଗ, ସେମିତି ଭାବରେ କେମିତି ରାଜ୍ୟସଭାରେ ନ ହଉ। ତାଙ୍କର ସଂଖ୍ୟାଗରିଷ୍ଠତା ଅଛି, ପାସ୍ ହବ ନିଶ୍ଚିତ। ଏବଂ ଆଣ୍ଟି ପେପର ଲିକ୍ ବିଲ୍ ବୈଧିକ ଭାବରେ କାର୍ଯ୍ୟ ଆଲୋଚନା ମୁଁ ଦେଖାଗଲା। ଆଗରୁ ଏଇ ବିଲ୍ 24 ହେଇଥିଲା, କଠୋର କରାହେଇଛି, ଏଇଟା କଠୋର, ଅତି କଠୋର କରାହେଇଛି। କିନ୍ତୁ ଏ ବିଲ୍କୁ ବିରୋଧ କରିବାକୁ ମୁଁ ଦେଖିଲି ଆଲୋଚନାରେ ବିଲ୍ ଉପରେ ବିଶେଷ ଆଲୋଚନା ହଉନି। ଯାହା ହେଲା ଯେନ୍ ଆନ୍ଦୋଳନ ଯୋଉ ଯନ୍ତର ମନ୍ତର ଯୋଉ ପରିସ୍ଥିତି ହେଲା, ପୋଲିସ ମାଡ଼ ଠାରୁ ମଧ୍ୟ ଯୋଉ ଘଟଣା ହେଲା, ଶିକ୍ଷା ବିଷୟରେ ଯୋଉ ପ୍ରସଙ୍ଗ ସବୁ ଉଠୁଛି, ଜେନ୍ ଜି ଯୋଉ ପ୍ରସଙ୍ଗ ଉଠେଇଛି ଶିକ୍ଷା ସଂକ୍ରାନ୍ତରେ, ତାପରେ ମୁଖ୍ୟତଃ ଆଲୋଚନା ହେଲା। ପୂର୍ବରୁ ଏ ସଂକ୍ରାନ୍ତରେ 2024 ହେଇଥିବା ଆଇନ ବଳରେ କୌଣସି କାର୍ଯ୍ୟାନୁଷ୍ଠାନ ଆକ୍ଚୁଆଲି ହେଇନାହିଁ, ଏସବୁ କଥା ଉଠୁଛି। କିନ୍ତୁ ଏଇ ବିଲ୍ର ପ୍ରାବଧାନ ନେଇକି, ବ୍ୟବସ୍ଥା ନେଇକି ମୁଁ ଭାବୁଛି କୌଣସି ବିଶେଷ ପ୍ରତିବାଦ ଆସିଲା ବେଳେ ଜଣାପଡୁନି। ଯେହେତୁ ଏଥିରେ ପ୍ରାବଧାନ ଅଛି ଯେ ଯୋଉମାନେ ଏଣିକି ଧରା ପଡିବେ ତାଙ୍କୁ ଆଉ 5 ବର୍ଷ ନୁହେଁ, 10 ବର୍ଷ ଜେଲ, ଜୋରିମାନା 50 ଲକ୍ଷକୁ ଯାଇଛି ଏବଂ ସବୁ ଦୃଷ୍ଟିରୁ କଠୋର କରାହେଇଛି। ପେପର ଲିକ୍ ମାଫିଆ ମାନଙ୍କୁ ମଧ୍ୟ ଚିହ୍ନଟ କରିବା ପାଇଁ ମାଫିଆ ମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ 10 କୋଟିର ଜୋରିମାନା ପର୍ଯ୍ୟନ୍ତ ଯାଇଛି। ତ ଏଇ ଦୃଷ୍ଟିରୁ ଆଇନ ବହୁତ କଠୋର ଏବଂ ଆଇନ ନେଇ ବିଶେଷ ଲୋକସଭା
ଦେଖିବା କଥା ଆଜି ରାଜ୍ୟସଭାରେ କିଭଳି ଭାବରେ ଆଲୋଚନା ହୋଇପାରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।
National Testing Agency.